ତାର କ୍ଲେଶ ମୋର କିସ କରିବା ପାରିବ? ହରି ହରି ବୋଲି ତରେ ଏ ଅଧମ ଜୀବ, ହରେ ହରେ ବୋଲେ ତରେ ଏ ଅଧମ ଜୀବ। ବେଳୁ ବେଳ ଗ୍ରାସୀ କାଳ କଣ୍ଟକ ଡଗର, ଥର ଥର ତନୁ ମୋର କଲେଣି ଅସାର। ହେ ଅନାଥ ଜଗନ୍ନାଥ ଶରଣ ରକ୍ଷଣ, ରମା ପ୍ରିୟ ଦୟାମୟ ନୀଳାଦ୍ରି ଭୂଷଣ। ଶୀତପଦ୍ମ ଡୋଳାସ ସକଳ ଗୁଣର, ଭକ୍ତ ପ୍ରାଣ ଭକ୍ତ ନ ସବୁ ତୁ ଭକ୍ତର। ପଚାରି ବିମ୍ବାଧର ଶିବା ବଲ୍ଲଭ ନନ୍ଦନ, ହେମ ପଟାମ୍ବର ଛୋଟ କୈଟବ ମର୍ଦ୍ଦନ। ହେ ଗୋବିନ୍ଦ ଆଦିକନ୍ଦ ମାଧବ ମୁରାରୀ, ହେ ଶ୍ରୀ ହୃଷିକେଶ କେଶବ କଂସାରୀ, ହେ ଗୋପାଳ ଆଦିମଳ ଏହି ନାମ ଧରି ଯାଉ ଯିବ ଦିଅ ଠାବ ଚରଣେ ଦଇତାରେ। ଭବ ବାରି କୋହର ପାରେ କୃପା ନିକେତନ, ଏତିକି ତହା ପତିତ କର ଏ ଅର୍ଜୁନ। ତେଣୁ ଆମେ ମୋଟାମୋଟି ଜାଣିଲେ କଳିଯୁଗ ବ୍ରାହ୍ମଣ ବେଶରେ ଆସି ପରଶୁରାମଙ୍କରେ ପହଞ୍ଚିଗଲେ। ହେ ପରଶୁ, ତମେ ଯେଉଁ ଶପଥ କରିଛ କଳିଯୁଗ ଆଉ କ'ଣ କରିପାରିବ ମୋର? ତେଣୁ ଆପଣ ଥିଲା ପର୍ଯ୍ୟନ୍ତ ମୋର ରାଜତ୍ୱ ଶାସନ ହେଇପାରିବ ନାହିଁ। କୁଠାର ଧରିଛ, ଦମନ କରିବ। ତେଣୁ ବ୍ରାହ୍ମଣ ରୂପେ କଳି ସତ୍ୟ କରେ ପରଶୁରାମଙ୍କ ଠାରୁ ଜଳାଞ୍ଜଳି ଯେଉଁ ଜଳରାଶି ପ୍ରତିଜ୍ଞା କୁଠାରକୁ ବିସର୍ଜନ କରିବା ପାଇଁ କହିବା ପାଇଁ ସତ୍ୟ କରିନେଲେ। ହେ ପ୍ରଭୁ ପରଶୁରାମ, କୁଠାର ଯେଉଁ 12 ହାତ ନମ୍ବ ଧରିଛ, ବେଣ୍ଟଧାରୀ ଯେଉଁ କୁଠାର 2 ମଣ ସେ ଟାଙ୍ଗିଆର ଓଜନ, ତମେ ତାକୁ ଛାଡ଼ ଆଜିଠାରୁ। ଛାଡ଼ି ଦେଇ ତମେ ଏବେ ମହେନ୍ଦ୍ର ପର୍ବତକୁ ଚାଲ, ମୌନ ରୂପେ ହେଇକି ତୁମେ ଧାରଣ କର। ତେଣୁ ସେଇଠି ପରଶୁରାମ କହିଲେ, ହେ କଳିଯୁଗ, ତୁ ସତ୍ୟ ତ କରିଛୁ, ମୁଁ ତାହା କରିବି, କିନ୍ତୁ ଗୋଟିଏ କଥା, ଯେଉଁଠି ପ୍ରଭୁଙ୍କର ନାମ ସଂକୀର୍ତ୍ତନ କୀର୍ତ୍ତନ ଚାଲିଥିବ ତୁ ସେଠି କେବେ କଳି ପ୍ରବେଶ କରିପାରିବୁ ନାହିଁ। ଯେଉଁଠି ନାମ ସଂକୀର୍ତ୍ତନ କୀର୍ତ୍ତନ ପ୍ରଭୁ ନାମ ଚାଲିଥିବ ବା ଯେଉଁଠି ହରିକଥା ଚାଲିଥିବ ସେଠି କଳି ପ୍ରବେଶ କରିପାରିବୁ ନାହିଁ। ତେଣୁ ଏତିକି କଳିଯୁଗ ପରଶୁରାମକୁ କହିଲେ, ହଁ ତମ କଥା ମୁଁ ମାନିଲି, ଯେଉଁଠି ନାମ ସଂକୀର୍ତ୍ତନ ପ୍ରଭୁଙ୍କର ନାମ କୀର୍ତ୍ତନ ଚାଲିଥିବ ସେଠି ମୋର ପ୍ରବେଶ ହେଇପାରିବ ନା, ଆଉ ସବୁଆଡ଼େ ମୋର ରାଜ୍ୟ ତ ଚାଲିବ। ସରିଗଲାଣି। ଆଉ ଗୋଟେ ଦେହ ସାରିଦେବା। ଆଉ ଦୁଇଟା ଅଧ୍ୟାୟ ରହିଲା। ଦୁଇଟା ତିନିଟା ପୁଷ୍ପାଞ୍ଜଳି ସରିଲା, ଆଉ କିଛି ନାହିଁ ବିଷୟବସ୍ତୁ, ଆଉ ସେମିତି କିଛି ନାହିଁ। ହଁ, ଆଜି ଗୁରୁବାର, ଶୁକ୍ର, ଶନି, ରବି। ପରଶୁରାମଙ୍କ ସାକ୍ଷାତରେ ଏଠି ଗୁଣନିଧି ନାମ ଚଣ୍ଡାଳର ମୁକ୍ତି। ଏସବୁ ଦୁନିଆ ରକମ ଲେଖିଛି, କିନ୍ତୁ ବାଘ ନା, ଏଇଟା ଛୋଟିଆଟେ ଅଛି ନା ବଡ଼ଟେ ଅଛି। ପଢ଼ି ଦେଇଯିବା, ଆଉ କିଛି ନାହିଁ ଆଗକୁ। ଆଉ ଏଥୁ ଅନନ୍ତରେ ତୋ ସତେ ଶୁଣଙ୍ଗ ଗୌରେ, ପରଶୁ ତ୍ୟାଗ କରିବେ କେ ଗଲେ ପରଶୁଧାରୀ ହେଲେ ରାମ ନରୋତ୍ତମ। ବାରାଣସୀ କ୍ଷେତ୍ରେ ତ୍ରିବେଣୀ ସ୍ନାନ ପରି ଅତି ଆନନ୍ଦିତ ଗୁରୁଦେବ ସଦାଶିବ ଦର୍ଶନ ଇଚ୍ଛାରେ ମନ ଧ୍ୟାନ ଭ୍ରୁନାନ ସମର୍ପିଣ ବାରେ ଭସ୍ମମଳ ଜପିଳାର ଶରୀରେ ଭୂଷଣ ରାମ ତିଳକ କପାଳ ଦେଶରେ ଶୋଭାନ ଜଟାଭରେ ଶିରପର ଶୋଭା ଶୃଙ୍ଗାକାର କଟି ଦେଶେ ଶୋଭା ଦେଶେ ଲୋହିତ ଅମ୍ବର। ଜପାମାଳା କଣ୍ଟ୍ୟାର ତୁଳସୀର ମାଳ ଯାଉଛନ୍ତି କରେ ଗତି ଅତ୍ୟନ୍ତ ସୁଢଳ ପଥେ ଚଣ୍ଡାଳ ଭେଟି ଅଦ୍ୟାବାଧି। ସ୍ନାନ ଶୌଚ କରି ମହେନ୍ଦ୍ର ପର୍ବତକୁ ଯାଉଛନ୍ତି ପରଶୁରାମ। ଏଇ ସବୁ ଗୋଟେ ଚଣ୍ଡାଳ ହାବୁଡ଼ରେ ପଡ଼ିଗଲେ। ଚଣ୍ଡାଳ।
ଆଉ ସେ ପାମର ନାମ ତାର ଅଟେ ଗୁଣନିଧି, କାଟି ବୃକ୍ଷ ଲକ୍ଷ ଲକ୍ଷ ବଦ୍ଧ କରି ଯିବ। ଆଉ ନିଶିଦିନେ ଭୋଜ୍ୟ ପାନ ମଦ ମାଂସ ସର୍ବ, ବେଶ୍ୟା ସଙ୍ଗ ଅଙ୍ଗ ଭୋଗ ଜଡ଼ିତା ତା ମତି, ନରାଧାମ ଦୁରାତମ ହରେ ପରବୃତ୍ତି, ଡକାୟତ ଚୋର ବୃତ୍ତି ଠକ ପ୍ରବଞ୍ଚକ ନୀତି ଯାହା ସୁକାଳିଆ ତା ପାଶେ ଅନେକ, ତାର ନାମ ଶୁଣି ଭ୍ରମ ହୁଅନ୍ତି ସକଳେ। ଦ୍ୱିତୀଯମ ପ୍ରାୟ ଭ୍ରମଇଚେ ନିଶା କାଳେ, ଅଧ୍ୟାବାଦୀ ଗୁଣନିଧି ନାମ ପଡ଼େ ହୁରେ, ଏକା ହୋଇ ପଥେ କେହି ନ ଯାଆନ୍ତି ଡରି। ସେ ବାଟରେ ଥାଏ ଘରେ ଗୁଣନିଧି ରହେ, ସେ ବାଟରେ ଗଲେ ବାଲେ ଭୃଗୁକୁଳ ସାଇଁ, ଆଉ ଦୂରୁ ଦେଖି ତପସ୍ୱୀଙ୍କ ଧାଇଁଲାକ ପାପି, ଦେଖି ସ୍ନାନ ଯେ ନିର୍ଜନ ରହିଲାକ ଛପି। ଗତାଗତ ଜନେ ମାତ୍ର ବୋଲୁଛନ୍ତି ବାଣୀ, ଚାଲ ଯିବା ଆସୁଥିବା ଗୁଣନିଧି ପୁଣି। ବିଭୂଷଣ ଅବସାନ ହେଲେ ଅଳ୍ପ କାଳେ ହେଲା ସନ୍ଧ୍ୟା ହେବା ବନ୍ଧ୍ୟା, ସେ ପାପି କବଳେ ଏତେ ଶୁଣି ଭୃଗୁମଣି ଜନଙ୍କୁ ପୁଛନ୍ତି, କାହା ଡରେ ତର ତର କରୁ ଅଛରେ ଗତି। ଏ ପବିତ୍ର ଶିବକ୍ଷେତ୍ର ନାମ ବାରଣାସୀ, ଏତେ ପୁଣି କେ ଦୁର୍ଜନ କାହାକୁ ଡରସି। ଶୁଣି ଜଣେ ଭୟାଚ୍ଛନ୍ନେ ଆଦ୍ୟ ପ୍ରାନ୍ତ କରି ଦେଲେ କହି ସର୍ବତହି ଗୋଟି ଗୋଟି କରି, ହେ ତପ ସନ୍ଧ୍ୟାସୀ ହେଲାଣି ପ୍ରବେଶ, ଏକା ହୋଇଯିବେ କାହିଁ ନ କର ସାହସ। ଗୁଣନିଧି ଆସି ବାନ୍ଧି ସବୁ ଘେନି ଯିବ, ତା ପାଇଲେ କିଛି ବାରେ ବିଧା ଖୁନ୍ଦା ଦେବ, ତାପରେ ଏ ନଗରେ ପଡ଼ିବ କବାଟ, ଯା ଫେରେ ତପଚାରି ଧରି ଅନ୍ୟ ବାଟ। ଲୋକଙ୍କର ଏହିଗିରି ଶୁଣି ଭୃଗୁପତି ହସିବାରେ ନିର୍ଭୟରେ ବଚନ କହନ୍ତି, ମୋତେ ଧରି ମାଡ଼ି ମାରିକି ଫଳ ପାଇବ, କର୍ମବଳକୁ ସର୍ବ ଘଟାଏ ଦୈବ। ଥିଲା ଦୈତ୍ୟ ଯେ ଦୁରନ୍ତ ନାମ ସହସ୍ରାର୍ଜୁନ, ତାର ବେଳ କଳି ବକ୍ର ଏ ହସ୍ତରେ ଜାଣ, ରକ୍ତ ନଈକୁ ବୁହାଇଥିଲି ଏ ଧରାରେ। ଛେଦିଶିର ସାଗର ଦୁର୍ଦାନ୍ତ ପର୍ଶୁରେ, କ୍ଷତ୍ରିଗଣ ବିବର୍ଦ୍ଧନ କେତେକ ଯାହାର, ସେଇ ଡରି ଯିବେ ଫେରି ତସ୍କର ଭୟର। ବିଧି ବାମ ହେଲେ କର୍ମ ଶୂନ୍ୟ ହୁଏ ଜନ, କଳିକାଳ ଭୋଗ ବେଳ ଏଇ ତ ଶାସନ, ବ୍ୟାସକୃତ ପ୍ରମାଣିତ ହୋଇବ ଏଥର, କେଉଁ ପରି ଯିବ ଚଳି ମହେନ୍ଦ୍ର ଶିଖର। ଏତେ ଚିନ୍ତି କହୁଛନ୍ତି ଶୁଣ ଜନମାନେ, ନାମ ଯାରଟି ସୁନ୍ଦର ଭୟ ତାର କାମେ, କରୁଅଛ କିଏ ଭାବୁଛ ଗୁଣନିଧି ଭ୍ରମ, କି ବିଚାରେ କିମ୍ପା କର ଏହି ଅପକର୍ମ। ଗୁଣନିଧି ନାମ ସିଦ୍ଧି କିମ୍ପା ନ କରିଛ, ବହୁ ଲୋକ ମୁଖେ ଧିକ ଶୁଣିଅଛ ଛି ଛି। ପୂର୍ବକର୍ମ କିବା ଭ୍ରମ ତାତ ମାତ ଦୋଷ, ହେଲେ ଭେଟ ତା ନିକଟ ବୁଝିବା ସନ୍ଦେଶ। ସଙ୍ଗୀ ରଙ୍ଗୀ ଦୋଷ ଭଙ୍ଗ କିବା ବଂଶ ଦୋଷ, ହେଲେ ପ୍ରାଣୀ ସାରେ ପୁଣି ମହତ୍ଵ ସର୍ବସ୍ୱ। ସାଧୁ ସଙ୍ଗ କଲେ ଭଗ୍ନ ହୁଏ ଦୋଷ ସର୍ବ। ହିତବାଣୀ କର୍ଣ୍ଣେ ଶୁଣି ତେଜ ଏ ଗରବ, ସାଧୁ ମଳୟ ଅନିଳ ସଧିରେ ବହନ୍ତି, ଶୁଷ୍କ କାଷ୍ଠ ହେଲେ ଶ୍ରେଷ୍ଠ ଚନ୍ଦନ କରନ୍ତି। ମୋତି ମାରି ନେଲେ ଧରି ମୋର କିସ ନେବ ନାହିଁ ବିତ ଦୌଲତ ମୁଁ ତ୍ୟାଗୀ ସର୍ବ। ଯାହା ନିକେ ହେ ପୃଥିବୀ ପଥୁକେ ନିଜ ନିଜ ପଥେ, ଯାହା ଥିବ ଦେଖାଇବା ମୁଁ ଯାହେ ମୋ ପଥେ। କଲେ ଗତି ଭୃଗୁପତି ମତି ଉଲ୍ଲାସରେ, ଛାୟାପତି କଲେ ଅତି ଅସ୍ତ ଶୈଳରେ। ଡାଣିଆ ଖରା ନୂଆ ଧରାରେ ପଡ଼ିଲା, ତରୁପତ୍ର କିବା ତ ସିନ୍ଦୁର ଝାଡ଼ିଲା। ସୁଶ୍ୟାମଳ ଧ୍ରୁବାଦଳ ବୀର ରଙ୍ଗରେ ରଞ୍ଜି ହୋଇ ଶୋଭା ତହିଁ ବିକାଶିଲା ବାରେ। କା କା ଡାକି କୁଆ ଫେରିଲେ ବସାକୁ, ଭାବେ କବି କିବା ଡାକି ଆଣନ୍ତି ନିଶାକୁ। ଧେନୁ ଧରି ବାସେ ଫେରି ଆସନ୍ତି ଗୋପାଳୀ, ଦାଣ୍ଡ ପରେ ହମ୍ବାରାଡ଼ି ଶୁଭ ଗହଳେ। ଧେନିକାହି ବୋବାଳୟ ବଛାକୁ ନ ପାହି, ବୃଷକୁରା ଧୂଳି ଘୋର ଆକାଶେ ଉଠାଇ। ଋତୁ ଅନୁସାରେ କର୍ମ ଆସନ୍ତି କୃଷକେ, ଗୋଟି ଗୋଟି ତାରା ଫୁଟେ ଅନନ୍ତ ମୂଲକେ। ପୁନର୍ବସୁପତି ଆସୁ ଉଦେ ପୂର୍ବ ଦିଗେ, ଧବଳିତ ଧରା ମାତ୍ର ରଜତ ସ୍ୱରାଗେ। ସଞ୍ଜବତୀ ଯୁବତୀ ଲଗାଇ ଚପଳେ, ଦେଖିଦେଲେ ଘର ଦ୍ୱାର ଚଉରାର ମୂଳେ। ପରଶୁ ହସ୍ତ ଚଲେ ପତେ ରାତ୍ର 8 ଘଣ୍ଟା, ଶୁଣେ ଯଦି ଗୁଣନିଧି ଚରିତ୍ରର ତେଣ୍ଟା। ଗୁଣ ତହିଁ ଗୁପ୍ତେ ତହିଁ ସର୍ବ ଶୁଣୁଥିଲା, ପରଶୁଧରଙ୍କ ଗିରି ଯେ ବେଳୁ ଶୁଣିଲା। ହୃଦୟ ତାର ହେଲା ଘର ଚିନ୍ତାର ବିପତ୍ତି, କିଏ ନାମ ଏ ଉତ୍ତମ କାହାର ହେ ଯତେ। ମୋ ଜୀବନ କଲି ଭ୍ରମେ ଅନୀତି ଅପାର, କେଉଁପରି ହେବ ପାରି ଏ ପାପେ। ପାପ ଭାର କେଣି ଜୀବନ ରହିବ ଏହି ତପୋନିଧି, ପାପି ଛପେ ଚପେ ତପି ପଛେ ଗୁଣନିଧି। କିଛି ଦୂର ପଥେ ଚୋର ଜନଶୂନ୍ୟ ଦେଖି ପଛୁ ଡାକେ ରହିଲେ କେ ମୁନି ହେ ଅଟକି। ଡାକିଲେ ଗୁଣନିଧି ଚଣ୍ଡାଳ ଡାକିଲେ, ହେ ମୁନି କୁଆଡ଼େ ଯାଉଛ?
ଯାହା ନାମ ଭ୍ରମଜନେ ସେ ଗୁଣ ନିଧେ, ଗୁପ୍ତେ ମୁଇଁ ଶୁଣିଅଛ ଆପଣଙ୍କ ବିଧି। ଏତେ କହି ବେଗେ ଧାଇଁ ପୟରେ ପଡ଼ିଲା, ପାପ ଭାର କର ଦୂର ବୋଲେ ପ୍ରହଣ ମିହିଲା। ଚଣ୍ଡାଳ ଗୁଣନିଧି ତପସ୍ୱୀଙ୍କୁ ଦେଖିଲେ, ଜଣେ ସାଧୁଙ୍କୁ ଦେଖିଲେ ଆପେ ଆପେ ମୁଣ୍ଡ ନଇଁଯିବ। ତେଣୁ ଆଜି ଚୋର ଖଣ୍ଟାୟତ ଡକାୟତ କରୁଥିଲା, ଜୀବ ହତ୍ୟା କରୁଥିଲା, ଦେଖିଲେ ଜଣେ ସାଧୁ, ଦେଖିଦେଇ ରୂପଲାଭ୍ୟ ନ ଦେଖେ ଚଣ୍ଡାଳଟି ଆଜି ପାଦରେ ପଡ଼ିଯାଇଛି। ବେନି ହସ୍ତ ପ୍ରସାରେ ତ ତଳରୁ ତୋଳିଲେ, କୋଳେ ନେହି କରାଇଲେ ବିଭୂତି ସ୍ନାନ। ପାପ ଭାର ଗଲା ତାର କରୁ ଆଲିଙ୍ଗନ। ପାଦରେ ପଡ଼ିଯାଉଛି ପରଶୁରାମ କୋଳେଇ ନଗଲେ ଗୁଣନିଧିକି, ତାର ପାପ ଦେହର ଯେଉଁ ପାପ ପଙ୍କିଳ ସବୁ ଥିଲା ସବୁ ଦୂରୀଭୂତ ହେଲା। ହେଲେ ଧନ୍ୟ ନେତ୍ର ମନ କରେ ଦରଶନ, ସୁପବିତ୍ର ହେଲା ଗାତ୍ର କରୁ ଆଲିଙ୍ଗନ। ପାଦେ ପଡ଼ି କର ଯୋଡ଼ି ବୋଲେ ଗୁଣନିଧି, ତୁମ୍ଭେ ଦେବା ମୋର ସର୍ବ, ମୋ ଭାଗ୍ୟର ବିଧି ଯିବି ଯେଣେ ଯିବି ତେଣେ ଆଉ ନ ଛାଡ଼ିବି, ପାଇଲାର ନିଧି ମୋର ଅଞ୍ଚଳେ ବାନ୍ଧିବି। ହେ ମୁନି, ତମେ ଯୋଉଠି ଯାଅ ମତେ ନେଇକି ଯା, ଆଉ ମୁଁ ଛାଡ଼ିଛି ଛାଡ଼ିବି ନାହିଁ। ଯେତେବେଳେ ମୁଁ ଏତେ ଦିନକରେ ପାଇଛି ଆଉ ତମକୁ ମୁଁ ଛାଡ଼ିବି ନାହିଁ। କୌପିନି ଦଣ୍ଡ ମୁଣି କମଣ୍ଡଳୁ ମାଳ, ତାର ହସ୍ତକୁ ଅର୍ପିତ ଜମଦଗ୍ନି ବାଳ। ମୋର ଆଜି ଶିଷ୍ୟ ତ ହବ, ମୋ କମଣ୍ଡଳୁ ଧ ସଙ୍ଗେ ନାଇଁ ତହୁଁ ଗଲେ କାଶୀରେ ରହିଲେ, କରି ବ୍ରତ ଶିବରାତ୍ର ଉଜାଗର ହେଲେ। ଶିଶ୍ୱତ୍ର ପୂଜା ବାରେ ପାଏ ଗୁଣନିଧି, ଗଲା ହଟି ତାଙ୍ଗରୁ ସର୍ବ ପାପ ବ୍ୟାଧି। ଗୁଣନିଧି ବିଦ୍ୟାନିଧି ରତ୍ନନିଧି ଆଉ ତା ନିଧିକି ବିଷାଇବି ତାର ଚାରି ଶିଷ୍ୟ ତ ହେଲେ ଶ୍ରେଷ୍ଠ ଶିଷ୍ୟ ପାଠ। ବୈଷ୍ଣବ କୂଳରେ ହେଲା ଘାଟ ଚାରି ମଠ ରାମ ପ୍ରତିଷ୍ଠାରେ। ପରଶୁରାମ ଘାଟ ପୁଣି ପ୍ରତିଷ୍ଠା ନ କରି ଚାରି ଶିଷ୍ୟକ ଅଭ୍ୟାସ ରଖି ପରଶୁଧାରୀ ଉପବୀତ କରି ଦତ୍ତହିତ ଉପଦେଶ କଲେ ଦାନ ତପଦନ ହୋଇଣ ହରସ। କର୍ମମୟ ଦୁଃଖମୟ ଅଟେ ଏ ଦୁନିଆ, ଦେଖି ବେଳ ସୁଖେ ଚଳ ନ ହୁଅ ଛାନିଆ, ନ ହୁଅ ଛାନିଆ। ଧର୍ମ ସିନା ଯେ ଧାରଣା ଅଟେ ଧରଣୀ କେ, ଧର୍ମ ଯୋଗରେ ନାଗ ବହେ ଧରଣୀ କେ। ଧର୍ମେ ଆତଜାତ ମାତ୍ର ହୁନ୍ତି ଚନ୍ଦ୍ର ସୂର୍ଯ୍ୟ, ଧର୍ମ ବାୟୁ ଚଳେ ଚଉ ଅଗ୍ନିରେ ତେଜ। ଧର୍ମେ ପରା ଫଳ ଭୋଗ ହୁନ୍ତି ବୃକ୍ଷ କୂଳ, ଧର୍ମେ ଜଳଧର କୂଳ ବରସନ୍ତି ଜଳ। ଧର୍ମେ ସିନ୍ଧୁ ଏକ ବିନ୍ଦୁ ନ ଲଙ୍ଘ କୂଳ, ଧର୍ମେ ତାରାଗଣ ପରହ ନଭରେ ଉଜ୍ଜଳ। ଧର୍ମ ମାନେ ବଳି ତିନି ପାଦ ଦାନ ଦେଲେ, ଧର୍ମ ଘେନି ରଘୁମଣି ଲଙ୍କା ଜୟ କଲେ। ଧର୍ମେ ଯମ ଯିବେ ତମ କରଇ ପ୍ରକାଶ, ଧର୍ମ ଯୁଧିଷ୍ଠିର ଯୁଧି ହାରିଲେ ସର୍ବସ୍ୱ। ଧର୍ମନ୍ତ ପ୍ରାଣୀ ସତ ସଦାକାଳେ ଜିଣା, ଧର୍ମେ ମର୍ମ ଦେଇ କର୍ମେ କରିବ ଠିକଣା। ତେଣୁ ଏ ବିତଳାପିତ ନ କରିବ ତହିଁ, ଏ ସକଳ ବହୁ ବେଳ ଭାଗ୍ୟ ଯେଣୁ ନୁହେଁ। ଆରେ ଯୌବନ ଆଉ ଧନ ସମ୍ପତ୍ତି ପ୍ରଭୁତ୍ୱ, ଏହି ଚାରି ଦିଅନ୍ତେ କରେ ବିବେକ ତୁ ହତ। ଯୌବନ ଥିଲେ ଛନ୍ନ ନ ମାନେ କାହାକୁ, କହେ ବୋଲି କିଏ ସରି ହେବା ମୋ ବାହାକୁ। ଧନ ଥିଲେ ମନ ଫୁଲେ ଚନ୍ଦ୍ର ସୂର୍ଯ୍ୟଙ୍କୁ ଯେ, ଖାଦ୍ୟ ଟିକା ପରେ କାମଣ ସହଜେ। ବିଚାର ସର୍ବେ ତହିଁ ମୋର ଆଜ୍ଞାକାରୀ, ବଚନେ ସୀମା ବାରେ ନ ପାର ହେବାରେ। ବଡ଼ପଣ ଥିଲେ ଜାଣ ବସିଣ ବିଚାରେ, ଆକାଶଟା ଛତ୍ର ଟେକା ହୋଇଲେ ମୋସିରେ। ଗୁରୁ ଗୋରବାହ ପିତା ମାତା ଦ୍ୱିଜ, ଅବମାନରେ ସ୍ଥାନ କରାଏ ଖାରଜ। କହେ ମୋର ଅକ୍ତିଆର ରାଜଦତ୍ତ ମାନେ, ତେଣୁ ହେ ଆଉ କ୍ଷୟ ବିବେକ ଗୋପନେ। ମନ ମଧୁକର ବଧୁ ମେଘ ବାୟୁ କାମ, ବାନର ମତ୍ସ୍ୟ ଗର୍ବ ମୋହ ଚଞ୍ଚଳ ଜାଣିମ। ଏଇ ସପ୍ତ ଅଟନ୍ତି ଜଗତେ ଦୁର୍ଲଭ, ତାକୁ ପାଇବାର ପାଇଁ କର୍ମ ଆଚରିବ ସଂଯମନ। ମନ ମଧୁକର ମେଘ ବାୟୁ କାମ ବାନର ମତ୍ସ୍ୟ ଗର୍ବ ମୋହ ଚଞ୍ଚଳ ଜାଣିବ। ମନ ମଧୁକର, ମନ ଯଦି ପ୍ରଫୁଲ୍ଲ ରହେ ସଦା ସର୍ବଦା, କିଛି ତାକୁ ତ୍ରୁଟି ହୁଏ ନା, ନା କିଛି ଗୋଟେ ତାର ସୁସ୍ଥ ଶରୀର ଭଲ ଯେ ମନ ଯଦି ପ୍ରଫୁଲ୍ଲ ରହିଲା, ମନ ଯେତେ ଦୁଃଖରେ ଭାଙ୍ଗି ପଡ଼ିଲା, ରୋଗ ବ୍ୟାଧି ସବୁ ଆକ୍ରମଣ କରିବ। ମନ ଯଦି ପ୍ରଫୁଲ୍ଲ ରହିଲା, ଖୁସି ବାସିରେ ରହିଲା, ମନଟା ଶାନ୍ତି ପାଇଲା, ସବୁ ମଧୁକର ମହୁକୁ ଯେତେ ଖାଲି ଏତେ ମିଠା ହୁଏ, ମନ ଯଦି ପ୍ରଫୁଲ୍ଲ ରହେ, ମଧୁ ସେଠି ମେଘ ଭଳି ବର୍ଷିବ। ଆଉ ବାନର କଣ୍ଠେ ଯଦି ମୁକ୍ତାମାଳ ଦିଆଯାଏ, ତାର ମୂଲ୍ୟ ସେ ବା କ'ଣ ବା ବୁଝିବ? ଏ ସପ୍ତଟି ଜଗତେ ଦୁର୍ଲଭ। ତେଣୁ କର୍ମେ ଥିଲା ପ୍ରାପ୍ତ କାଳେ ହୁଏ ନିଶ୍ଚିତ, ଯାହା କର୍ମରେ ଥିବ ତାହା ହିଁ ନିଶ୍ଚୟ ହେବ। କର୍ମ ଥିଲେ ପ୍ରାପ୍ତ କାଳେ ହୁଏ ନିଶ୍ଚିନ୍ତ, ଇଚ୍ଛାକୃତ ବହୁ ବିତ୍ତ ହେଲା ଏହି ସପ୍ତ ଯୌବନ ଆଉ ଧନ ଜୀବନ ପୁତ୍ର ସ୍ତ୍ରୀ ଅସ୍ଥିର ଏ ନିଶ୍ଚୟ ଜଗତେ ଅଟନ୍ତି। ଧନ କ୍ଷୀଣସ୍ଥାୟୀ ନୁହଁ, ଚିରସ୍ଥାୟୀ ନୁହଁ। ଧନ ଯୌବନ ଆଉ ପୁତ୍ର ଆଉ ସ୍ତ୍ରୀ ଅସ୍ଥିର ନିଶ୍ଚୟ ଜଗତେ ଅଟନ୍ତି। ଧର୍ମ କୀର୍ତ୍ତି ଦ୍ୱୟସିତ ସ୍ଥିର ଚନ୍ଦ୍ର ଅର୍କେ ଜନ୍ମ ପୂର୍ବ ଏହି ସବୁ ନିଶ୍ଚୟ ଲୋକେ ଦେଇ ହୋଇ ଜନ୍ମ ତହିଁ ହୋଇବା ପୂର୍ବରୁ ଏହି ପାଞ୍ଚ କଞ୍ଚା କଥା ସଞ୍ଚ ହୋଇଛି ଅପାରୁ। ଆଉ କର୍ମ ବିଦ୍ୟା ଧନ ମୃତ୍ୟୁ ପାଞ୍ଚ କଥା ପୂର୍ବ ଏହି ଭାଲେ ଲେହେ ରଖିଛି ବିଧାତା। କର କପାଳରେ ଯାହାର ଭାଗ୍ୟ କର୍ମଫଳ ନେଇକି ସେ ଆସିଥାଏ। ଆୟୁ କର୍ମ ବିଦ୍ୟାଧନ ମୃତ୍ୟୁ ପାଞ୍ଚ କଥା, ଏଇଟା ହେଉଛି ପୂର୍ବ ଜନ୍ମର କର୍ମଫଳ ଅନୁସାରେ ସେ ବି ସମସ୍ତେ କ'ଣ ବିଦ୍ୟାର୍ଥୀ ହେଇପାରନ୍ତି ନା ସମସ୍ତେ ପଣ୍ଡିତ ହେଇପାରିବେ ନା ସମସ୍ତେ ଧନୀମାନ ହେବେ? ତାର ପୂର୍ବ ଅର୍ଜିତ କର୍ମ ନେଇକି ସେ ଆସିଥାନ୍ତି। ଜନ୍ମ ପୂର୍ବ ଏସବୁ ନିଶ୍ଚୟ ଲୋକେ ଧର୍ମ କୀର୍ତ୍ତି ଦୟା ସ୍ଥିତି ସ୍ଥିର ଚନ୍ଦ୍ର ଅର୍କେ ଦେଇ ହୋଇ ଜନ୍ମ ତହିଁ ହୋଇବା ପୂର୍ବରୁ ଏହି ପାଞ୍ଚ କଥା ସଞ୍ଚ ହୋଇଛି ଆପରୁ। ଆୟୁ କର୍ମ ବିଦ୍ୟା ଧନ ମୃତ୍ୟୁ ପାଞ୍ଚ କଥା ପୂର୍ବ ଏହି ଭାଳେ ଲେହେ ରଖିଛି ବିଧାତା। ମାନବକୁ ସମୟତୁ ହୋଇ ପ୍ରାପତ ମିଛେ କନ୍ତି ହୁନ୍ତେ ତହିଁ କିଛି ନ ଜାଣିତ। ମରଣର ଚାରିଦ୍ୱାରେ ଯତ୍ନେ ଜଗେ ଥେବ ଜାଣି ଜାଣି ବିଜ୍ଞ ଶ୍ରେଣୀ କେବେ ନ ହୁଡ଼ିବ। ମରଣର ଚାରିଦ୍ୱାର, ସେ ମରଣର ଚାରିଦ୍ୱାର ଯତ୍ନେ ଜଗିଥିବ, ଚାରିଦ୍ୱାରକୁ ଜଗିଥିବ। ମରଣ ଚାରିଦ୍ୱାର କ'ଣ? ମରିବାର ବାଟଟା ଚାରିଦ୍ୱାର ଅଛି, ସେ ଗୋଟେ ଚାରିଦ୍ୱାରକୁ ଜଗିବ। ଜାଣି ଜାଣି ବିଜ୍ଞ ଶ୍ରେଣୀ କେବେ ନ ହୁଡ଼ିବ, ଯେ ଜାଣିଥିବ ଜ୍ଞାନୀ ଲୋକ। ଅନୁଚିତ ଯେ କର୍ମ ତ ମରଣର ପଥ, ସ୍ୱଜନେ ଶତ୍ରୁତା ଯେ ମରଣର ପଥ। ତେଣୁ ଆଜି ଏଠି ରଖିବା, ଆଗାମୀ ଅଧ୍ୟାୟରେ। ଓଁ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଭୀମସ୍ୟାପି ରଣେ ଭୃଙ୍ଗମୁନିରୂପି ମତି ଭ୍ରମହଂ ଯଦି ଶୁଦ୍ଧମ ସୁନ୍ଧବାହଂ ମମ ଦୋଷ ନୈବିଦ୍ୟତେ ସର୍ବେ। ବୋଲ ଆନନ୍ଦ କବାର ହରି ହରି ବୋଲ।